ହତ୍ୟାକାରୀ ଗିରଫ, 3.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ଦଧିମାଛ ଗାଡ଼ିଆ ଗୁଳିକାଣ୍ଡ ମାମଲାର ମୁଖ୍ୟ ହତ୍ୟାକାରୀକୁ ଜଟଣୀ ବାଇପାସରୁ ଗିରଫ। 20 ବର୍ଷୀୟ ମନୋରଞ୍ଜନ ସାହୁ ନାମରେ ପୂର୍ବରୁ ରହିଛି ଏକାଧିକ ମାମଲା। 2019ରେ ଏସ୍ଟିଏଫ୍କୁ ଗୁଳିମାଡ଼ କରି ଫେରାର ହୋଇଥିଲା। ଆଜି ଏକ ସ୍ୱତନ୍ତ୍ର ଟିମ୍ ମନୋରଞ୍ଜନକୁ ଗିରଫ କରିବା ବେଳେ ତା ନିକଟରୁ 3 KG 62 kilogram ବ୍ରାଉନ ସୁଗାର ସହ ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ, ସିଲ୍ ମେସିନ୍, ଦୁଇଟି ଓଜନ ମେସିନ୍, ଗୋଟିଏ ମୋଟରସାଇକେଲ ଏବଂ ନଗଦ 16,500 ଟଙ୍କା ଜବତ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ସେହିପରି ଅଭିଯୁକ୍ତ ନାମରେ ବିଭିନ୍ନ ମାମଲା ରହିଥିବା ଶ୍ରୀ ସିଂ କହିଛନ୍ତି। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଆଇଜି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆମର ଏସପି ଖୋର୍ଦ୍ଧାର ନେତୃତ୍ୱରେ ଗୋଟେ ଘଟଣାକୁ ତଦନ୍ତ କରିବା ପାଇଁ ଗୋଟେ ସ୍କ୍ୱାଡ ତୈୟାର କରିଥିଲେ। SDPO town ତାକୁ ନେତୃତ୍ୱ କରିଥିଲେ। ଆଜି ଗୋଟେ ଲୋକ ମନୋରଞ୍ଜନ ସାହୁ ଆଲିଆସ୍ ମିକୁ ଧରା ପଡ଼ିଛି। ତା ପାଖରେ 3 KG 500 602 ଗ୍ରାମ ବ୍ରାଉନ ସୁଗାର ସିଜ୍ ହେଇଛି। ଗୋଟେ ପିଷ୍ଟଲ ଓ ତାର ଆମୁନେସନ୍ ସିଜ୍ ହେଇଛି। ତା ଛଡ଼ା punching machine and weighing machine ମଧ୍ୟ ସିଜ୍ କରାଯାଇଛି। ଇଏ ଲୋକ ଆମର 14 ଜୁନକୁ ଯେଉଁ ମର୍ଡର କେସ୍ ହେଇଥିଲା ତାର ମୁଖ୍ୟ ଅଭିଯୁକ୍ତ। ଯେଉଁ ପିଷ୍ଟଲ ସିଜ୍ ହେଇଛି ସେହି ପିଷ୍ଟଲ ୟୁଜ୍ ହେଇଛି ମର୍ଡର କେସ୍ରେ, ଯେଉଁ ତଦନ୍ତରେ ଏବେ ସୁଦ୍ଧା ଜଣାପଡ଼ିଛି। और जो ବ୍ରାଉନ ସୁଗାର ପାଖାପାଖି ଟ୍ରେଡ୍ ମାର୍କେଟରେ 3.5 କ୍ରୋଡ଼ର ଭ୍ୟାଲ୍ୟୁର ବ୍ରାଉନ ସୁଗାର ଥିବ। ଏବେ ଆମର ଯେଉଁ ସ୍କ୍ୱାଡ୍ ଯେଉଁ ଏସ୍ପି ସାହେବ କରିଛନ୍ତି ତାର ଇନଭେଷ୍ଟିଗେସନ୍ ଆଗରେ ପ୍ରୋଗ୍ରେସ୍ କରିବ, କାହିଁକି ତା ଭିତରେ ଅନ୍ୟମାନେ କିଏ ଇନଭଲଭମେଣ୍ଟ ଅଛନ୍ତି, କେମିତି ତାଙ୍କର ଅନ୍ୟମାନଙ୍କ କ'ଣ ରୋଲ୍ ରହିଛି, ତାକୁ ଇନଭେଷ୍ଟିଗେସନ୍ ଆଗେ ବଢ଼ୁଛି। ଆଜି ଆମେ ତାଙ୍କୁ କୋର୍ଟରେ ଚାଲାଣ କରିବୁ, ତାପରେ ତାକୁ ପୁଣି ଥରେ ରିମାଣ୍ଡ ପାଇଁ ପ୍ରେ କରିବୁ।
ସାର୍, କେବଳ ପ୍ରିନ୍ସିପାଲ ଆକ୍ୟୁଜ୍ଡ ନା ଆଉ ୟା ପଛରେ କିଏ ମାନେ ଅଛନ୍ତି? ଆଉ ତାପରେ ମର୍ଡର କେସ୍ର ତଦନ୍ତ କଲାବେଳେ ବ୍ରାଉନ ସୁଗାର ମିଳିଛି ନା ବ୍ରାଉନ ସୁଗାରର ବି ଆପଣ ତଦନ୍ତ?
ଆପଣଙ୍କୁ ମୁଁ ଗୋଟେ କହିଦେବା ଚାହେଁ କି ଇଏ ଲୋକ 2019 ମସିହାରେ ସେ ଟାଇମ୍ରେ ପୁଲିସ ଟିମ୍ ସାଙ୍ଗରେ ତାର କନଫ୍ରଣ୍ଟେସନ୍ ହେଇଥିଲା, ଯେ police team illegal drugs ଟ୍ରେଡ୍କୁ ଚେକ୍ କରିବା ପାଇଁ ଚେଷ୍ଟା କରୁଥିଲା। ତ ସେ ଟାଇମ୍ରେ ତାର ଉପରେ ଗୋଟେ କେସ୍ ରହିଥିଲା। ତା ଛଡ଼ା ମାଇନିଂ ଚୋରି ମଧ୍ୟ ତା ଉପରେ କେସ୍ର ସେ ଜଡ଼ିତ ରହିଛି, ଏଫଆଇଆର୍ରେ ତାର ନାମ ରହିଛି। ତା ଛଡ଼ା ଗୋଟେ ମର୍ଡର 14 ତାରିଖ, ରିସେଣ୍ଟଲି 14 ତାରିଖକୁ ଯେଉଁ 14 ଜୁନକୁ ଫାୟାରିଂ କରି ଗୋଟେ ଲୋକକୁ ହତ୍ୟା କରିଥିଲା, ସେ କେସ୍ରେ ହତ୍ୟା ତ ଏ ଲୋକ ତ ପୁଲିସ ୱାଣ୍ଟେଡ୍ ଲିଷ୍ଟରେ ରହିଛି, ବଟ୍ ହତ୍ୟା ହେଲା ପରେ ଗୋଟେ ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ କଲେ ଏସ୍ପି SDPO ନେତୃତ୍ୱରେ, ତାକି ଇମିଡ଼ିଏଟଲି ତାକୁ ଧରି ହଉ। ଆଜି ଏମାନେ ସକାଳେ ଯେଉଁ ଧରିଛନ୍ତି ସବୁ ସିଜର ସେ ହିସାବରେ ହେଇଛି।
ସାର୍, ବ୍ରାଉନ ସୁଗାର କୋଉଠୁ ଆସୁଛି ବର୍ତ୍ତମାନ ଯାହା ଜଣାପଡୁଛି?
ଏତେ ପରିମାଣର କାହିଁକି ତା ପାଖାପାଖି ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ଯେଉଁ ଇଲିଗାଲ ଟ୍ରେଡ୍ରେ ଅଛି 3.5 କ୍ରୋଡ଼ର ଅଛି। ବଲ୍କ ସିଜର ହେଇଛି। ଆପଣମାନଙ୍କୁ ମୁଁ କହିଦେବା ଚାହେଁ କି ଆମର ଡିଜିପି ଆଣ୍ଡ ଓଡ଼ିଶା ସରକାର ବହୁତ କ୍ଲିୟର ଆଣ୍ଡ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ପୁଲିସକୁ to check the illegal business of this brown sugar and drugs। ତାହାକୁ ଆଖ୍ୟା ବହୁତ ଗୁଡ଼ାଏ କେସ୍ ଏବେ ବି ସୁଦ୍ଧା ଓଡ଼ିଶାରେ ହେଉଛି, ଲୋକ ଆକ୍ସନ୍ କରିଛନ୍ତି। STF ମଧ୍ୟ ତାକୁ ବହୁତ ଭଲ ଭାବରେ ତଦନ୍ତ କରୁଛି। ଚूँकि ଏତେ ମାଲ ପରିମାଣର ସିଜର ଏଠି ଜିଲ୍ଲା ଭିତରେ ହେଇଛି, ତ ଏବେ ସୁଦ୍ଧା ଆମେ ଜାଣୁଛୁ କି ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଇନଭଲଭମେଣ୍ଟ ତା ଭିତରେ ରହିଛି। ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ୁଛି ତାକୁ ଆଖ୍ୟା କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ କରିଛୁ। ଅନ୍ୟ ଲୋକ ତା ସାଙ୍ଗରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାକୁ ଧରିବା ପାଇଁ और ଯେଉଁମାନେ ତାକୁ ସହାୟକ କରିଛନ୍ତି ତାକୁ ଧରିବା ପାଇଁ ବି ଚେଷ୍ଟା ଚାଲୁଛି।
Sir, time to time Khordha ଗୋଟେ ବ୍ରାଉନ ସୁଗାର ହବ୍ ହେଉଛି, ତ ୟାର ଜୋଗ୍ରାଫିକାଲ ଯୋଉ ସରାଉଣ୍ଡିଂଟା ରହିଛି ଏଇଟା ଗୋଟେ ବେନିଫିଟ୍ ଦେଉଛି କି ସେମାନଙ୍କ ପାଇଁ? ଏଥିପାଇଁ ପୋଲିସର ସ୍ପେଶାଲ କ'ଣ ରହିବ?
ଦେଖନ୍ତୁ, drugs is a poison for society। ସମାଜ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଅଛି ଏଇଟା। और ତାକୁ ହିଁ ବେସ୍ କରି ଆପଣ ମାନେ ଭଲ ଭାବରେ ଜାଣୁଛନ୍ତି, ଆମ ଓଡ଼ିଶା ସରକାର और ଡିଜିପି ବହୁତ କ୍ଲିୟର ଇନଷ୍ଟ୍ରକ୍ସନ୍ସ ପୁଲିସକୁ ପାସ୍ କରିଛନ୍ତି। କଣ୍ଟିନ୍ୟୁଅସ୍ ଇଫର୍ଟ ପୁଲିସର ହେଉଛି ଡ୍ରଗ୍ସ ବ୍ୟାପାରକୁ ରୋକିବା ପାଇଁ, ତାକୁ ଧରିବା ପାଇଁ ରେଗୁଲାର ଆକ୍ସନ୍ ହେଉଛି। ବଟ୍ ଡେଫିନେଟଲି ଯେଉଁ ଆପଣ କହିଲେ ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ଯେଉଁ ରୁରାଲ ଏରିଆଜରେ ବି ଲୋକମାନଙ୍କୁ ଏମାନେ ପ୍ରୋଭାଇଡ଼ କରୁଛନ୍ତି, ଯେଉଁ ପଞ୍ଚିଂ ମେସିନ୍ ମିଳିଛି କିମ୍ବା ୱେଇଂ ମେସିନ୍ ମିଳିଛି, ଛୋଟ ଛୋଟ କ୍ୱାଣ୍ଟିଟିରେ ଲୋକମାନଙ୍କୁ ଏମାନେ ଖରାପ କରୁଛନ୍ତି।
ତ ତାକୁ ଅଟକାଇବା ପାଇଁ ଡେଫିନେଟଲି ପୁଲିସର ପ୍ରୟାସ କଣ୍ଟିନ୍ୟୁ ରହିବ।
ସାର୍, କାହାକୁ ୟାଙ୍କର ମୁଖ୍ୟ ଟାର୍ଗେଟ କୋଉମାନଙ୍କୁ ରହୁଛି, କୋଉ ୟୁଥ୍?
ଏବେ ସୁଦ୍ଧା ଯେଉଁ ଆମେମାନେ ଯେତେ ଇନଭେଷ୍ଟିଗେସନ ଆମେ କରିଛୁ, ଏମାନେ କିଛି କିଛି ପକେଟ ଏରିଆରେ ଲୋକମାନଙ୍କୁ ସେଟ୍ କରିକି ରଖୁଛନ୍ତି, ଯେଉଁ ୟୁଥ୍ ବେସିକଲି ଆମର ତାକୁ ମିସଗାଇଡ୍ କରିକି ତାଙ୍କୁ ଟ୍ରାପ୍ରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ଆମେ କନଫିଡେଣ୍ଟ ଅଛୁ, ଓଡ଼ିଶା ପୋଲିସ ତରଫରୁ ବି କନଫିଡେନ୍ସ ଅଛୁ କି ଆମେ ଏ ପ୍ରକାରର ଆକ୍ଟିଭିଟିକୁ ଡେଫିନେଟଲି ଚେକ୍ କରିବୁ। ଆପଣ ଦେଖିବେ, ଲାଷ୍ଟ କେତେ ଦିନ ଭିତରେ ଗୁଡ଼ାଏ ସିଜର STF ମଧ୍ୟ କରିଛି। One of the highest seizure ଏବେ ସୁଦ୍ଧା STF ତରଫରୁ କରାଯାଇଛି ଓଡ଼ିଶା ପୋଲିସର DGP ସାର୍ର ନେତୃତ୍ୱରେ ଆଦେଶରେ। ତ ଆମେ କଣ୍ଟିନ୍ୟୁଅସ୍ ଇଫର୍ଟ କରୁଛୁ।
Sir, last question sir, ଖୋର୍ଦ୍ଧାରୁ କନେକ୍ଟ ହେଇଛି ବିଭିନ୍ନ ଜିଲ୍ଲାକୁ ସାର୍ ରୋଡଟା, ତ ଇଣ୍ଟର ଡିଷ୍ଟ୍ରିକ୍ଟ ସହିତ ଆଉ ଗୋଟେ ଟିମ୍ ଗଠନ କରିବାର କିଛି ପ୍ରୟାସ କରୁଛନ୍ତି?
ଆମେ ଆପଣ ଯେଉଁ କଥା କହିଲେ, ତା ଉପରେ ଡେଫିନେଟଲି ଆମେ ପ୍ଲାନ୍ କରୁଛୁ, କାହିଁକି ଏଟା ଗୋଟେ ମେଜର ବ୍ରେକ୍ ଥ୍ରୁ ଆମ ଜିଲ୍ଲା ପୁଲିସ ତରଫରୁ ହେଇଛି ଆଉ ତା ହିସାବରେ କେଉଁ କେଉଁ ଜାଗାରେ କେମିତି ଏମାନେ କରୁଛନ୍ତି, ସେଟା ଦେଖିଲା ପରେ ଆମେ ନିଶ୍ଚିତ ଭାବରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟିମ୍କୁ କୋଅର୍ଡିନେଟ୍ କରି ଗୋଟେ ପ୍ଲାନ୍ ଆମେ କରିବୁ।
ସାର୍, ଶେଖ ରାଜା ସାଙ୍ଗେ ଆର କିଛି ସମ୍ପୃକ୍ତି ରହିଛି କି? ଯେହେତୁ ସେତେବେଳେ ସେ ମଧ୍ୟ ଏ କାରବାରର ମୁଖ୍ୟ ଥିଲା ଏବଂ ତା ପରିବାର ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିଲେ କାରଣ।
ଆମେ ଫର୍ଦର ଡିଟେଲ ମିଡ଼ିଆକୁ ରିଭିଲ୍ ଆମେ କରିବୁ जब ଆମର ଫର୍ଦର ଇନଭେଷ୍ଟିଗେସନ ହେବ। ଏବେ କିଛି ଅଧିକା କହିବାଟା ମୁଁ ଭାବୁଛି ଟିକେ ଅନୁଚିତ ହେବ ଇନଭେଷ୍ଟିଗେସନକୁ ଆଖ୍ୟାନ। Thank you.
Bureau report, ଦିଗନ୍ତ ନିଉଜ୍।